ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ 10ଟି ବଡ଼ ବଡ଼ ଖବର ଦେବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ନଅ ବାଲିଘାଟରେ 245 କୋଟିର ଘୋଟାଲା, କଟକରେ ଏତେ, ଓଡ଼ିଶା ସାରା କେତେ? ହାଇକୋର୍ଟରେ ମାମଲା ରୁଜୁ ପରେ କଟକ ଜିଲ୍ଲାରେ ବାଲିଘାଟରେ ହେଉଥିବା ଗୋଟିଏ ପରେ ଗୋଟିଏ ଦୁର୍ନୀତି ସାମ୍ନାକୁ ଆସିବାରେ ଲାଗିଛି। ହାଇକୋର୍ଟଙ୍କ ତାଗିଦ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ବେଆଇନ ବାଲିଘାଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଧାର୍ଯ୍ୟ ପରିମାଣଠାରୁ ଅଧିକ ବାଲି ଉଠାଇବା ନିଲାମଧାରୀଙ୍କ ଉପରେ ଜରିମାନା ଲାଗୁ କରାଯାଇଛି। କିଛି ବାଲିଘାଟ ସାମୟିକ ଭାବେ ବନ୍ଦ ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ବାଲିଘାଟକୁ ନେଇ ଆଉ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ବାଲିଘାଟ ନିଲାମ ପାଇଁ ଯେତିକି ଅଞ୍ଚଳ ବିଜ୍ଞପ୍ତିରେ ଦର୍ଶାଯାଇଛି, ନିଲାମରେ ଘାଟ ଦିଆଗଲା ବେଳକୁ ବିଜ୍ଞପ୍ତିର ଅଧା କିମ୍ବା ତାଠାରୁ ମଧ୍ୟ କମ୍ ଅଞ୍ଚଳ ନିଲାମଧାରୀଙ୍କ ନାମରେ କରାଯାଇଛି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ବିପୁଳ ରାଜସ୍ୱ ହାନି ହେଉଥିବା ବେଳେ ଅନ୍ୟପଟେ ବେଆଇନ ବାଲି ଚାଲାଣ ପାଇଁ ସୁଯୋଗ ସୃଷ୍ଟି ହେଉଛି। ନିଲାମ ବେଳେ ବାଲି ଉଠାଣ ପାଇଁ ଘାଟ ଅଞ୍ଚଳ କମ୍ ଦିଆଯାଉଥିବା ଦ୍ୱାରା କଟକ ଜିଲ୍ଲାରେ 9ଟି ବାଲିଘାଟରୁ ବର୍ଷକୁ 49 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ପ୍ରତି ବାଲିଘାଟକୁ 5 ବର୍ଷ ପାଇଁ ନିଲାମ ଦିଆଯାଉଥିବା ବେଳେ ସେହି ହିସାବରେ ରାଜ୍ୟ ସରକାରଙ୍କୁ 245 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ପ୍ରଶାସକ ଏବଂ ବାଲି ମାଫିଆଙ୍କ ମଧ୍ୟରେ ସଲାସୁତୁରା କାରଣରୁ ଏଣେ ମୂଳ ବିଜ୍ଞପ୍ତି ଆଧାରିତ ଅଞ୍ଚଳରୁ ବେଆଇନ ଭାବେ ବାଲି ଉଠାଣ ହେଉଛି। ତେଣୁ ଗୋଟିଏ ପଟେ ସରକାରଙ୍କୁ ରାଜସ୍ୱ ମିଳୁଥିବା ବେଳେ ଅନ୍ୟପଟେ ନିଲାମ ପାଇଁ ଧାର୍ଯ୍ୟ ସୀମାଠାରୁ ଅଧିକ ଅଞ୍ଚଳରୁ ବାଲି ଉଠାଣ ଚାଲିଛି। କେବଳ କଟକ ଜିଲ୍ଲାରେ ମାତ୍ର 9ଟି ବାଲିଘାଟରୁ ଏତେ ପରିମାଣର ଘୋଟାଲା ହୋଇଛି, ତାହେଲେ ରାଜ୍ୟରେ ଅନ୍ୟାନ୍ୟ ବାଲିଘାଟରେ କେତେ ରାଜସ୍ୱ ହାନି ହେଉଥିବ, ତାହା ବିସ୍ମୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ କଟକ ସଦର ତହସିଲ ଅନ୍ତର୍ଗତ ଟାଙ୍ଗରହାଡୁଆ ବାଲିଘାଟର 1,40,000 କ୍ୟୁବିକ୍ ମିଟର ପାଇଁ ନିଲାମ ଡକାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଲା। ବିଜ୍ଞପ୍ତିର ପ୍ରାୟ ଅଧା, ଅର୍ଥାତ୍ ମାତ୍ର 82,000 କ୍ୟୁବିକ୍ ମିଟର ବାଲିଘାଟ ପାଇଁ ନିଲାମଧାରୀଙ୍କ ପାଇଁ ସହ ଚୁକ୍ତି ହେଲା। ଏହା ବାବଦରେ ପ୍ରଶାସନ 87,74,000 ଟଙ୍କା ପାଇଲା, କିନ୍ତୁ 62 ଲକ୍ଷ ଟଙ୍କାର କ୍ଷତି ରାଜ୍ୟ ସରକାରଙ୍କୁ ସହିବାକୁ ପଡ଼ିଲା। ସେହିପରି କଟକ ସଦରର ଉତ୍ତମପୁର ବାଲିଘାଟ ବାବଦରେ ରାଜ୍ୟ ସରକାରଙ୍କୁ 39 ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ିଛି। କଟକ ସଦର ତହସିଲର ଜରିପଡ଼ା ବାଲିଘାଟ ବାବଦରେ ରାଜ୍ୟ ସରକାରଙ୍କୁ 2 କୋଟି 15 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। କଟକ ସଦର ତହସିଲଗତ ଅନ୍ତର୍ଗତ ସୁଭଦ୍ରାପୁର ବାଲିଘାଟ ବାବଦରେ ସରକାରଙ୍କ ତହସିଲକୁ 3 କୋଟି ପରିବର୍ତ୍ତେ ମାତ୍ର 89,10,200 ଟଙ୍କା ଆସିଲା। ଅବଶ୍ୟ ଏହି ବାଲିଘାଟ ଆଇନଗତ କାରଣରୁ ବନ୍ଦ ରହିଛି। ବାରଙ୍ଗ ବିଦ୍ୟାପୁର ବାଲିଘାଟରେ ମଧ୍ୟ ଏହିଭଳି ବିରାଟ ଘୋଟାଲା ରହିଛି। ଏହି ବାଲିଘାଟ ବାବଦରେ ରାଜ୍ୟ ସରକାର 22 କୋଟି 82 ଲକ୍ଷ 50 ହଜାର ଟଙ୍କା ପାଇବା କଥା, ସେଠି ରାଜ୍ୟ ସରକାରଙ୍କୁ ମାତ୍ର 2 କୋଟି 32 ଲକ୍ଷ ଟଙ୍କା ମିଳିଲା। ଫଳରେ ରାଜ୍ୟ ସରକାରଙ୍କୁ 20 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଲା। ସେହିପରି ରଣପୁରରୁ 12 କୋଟି, ଜାତମୁଣ୍ଡିଆପୁରରୁ 5 କୋଟି, କଳିଆ ପ୍ରସାଦ ବାଲିଘାଟରୁ କୋଟିଏ ଟଙ୍କା ରାଜ୍ୟ ସରକାରଙ୍କୁ କ୍ଷତି ସହିବାକୁ ପଡ଼ିଛି। ଏ ସମ୍ପର୍କରେ କଟକ ସଦର ତହସିଲଦାର ସୂର୍ଯ୍ୟ କୁମାର ପତି କହିଛନ୍ତି ଯେ ସେ ଏଇ ନିକଟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ଆସିବା ବହୁ ପୂର୍ବରୁ ନିଲାମ ପ୍ରକ୍ରିୟା ଶେଷ ହୋଇସାରିଥିଲା। ତେଣୁ ସେ ସମ୍ପର୍କରେ ତାଙ୍କ ପାଖରେ ସ୍ପଷ୍ଟ ସୂଚନା ନାହିଁ। ତେବେ କାଗଜପତ୍ର ଅନୁଧ୍ୟାନ କରି ସେ ନେଇ କିଛି କହିପାରିବେ ବୋଲି ସେ ପ୍ରକାଶ କରିଛନ୍ତି। 25 ଟଙ୍କାରେ ଚାଉଳ ବିକିବ କେନ୍ଦ୍ର, ଭାରତ ବ୍ରାଣ୍ଡ ଅଧୀନରେ ମିଳିବ ଦେଶ ସାରା। ଦରଦାମ ବୃଦ୍ଧିକୁ ଖାଉଟିକୁ ଆଶ୍ୱସ୍ତି ଦେବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହା ଅନ୍ତର୍ଗତ କେନ୍ଦ୍ର ସରକାର ଦେଶବ୍ୟାପୀ ଭାରତ ବ୍ରାଣ୍ଡ ଅଧୀନରେ କିଲୋ ପିଛା 25 ଟଙ୍କାରେ ଚାଉଳ ବିକ୍ରି କରିବେ। ଚାଉଳ ଦରରେ ଦେଖାଯାଉଥିବା ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସରକାର ଏହି ବ୍ରାଣ୍ଡ ଅଧୀନରେ ଅଟା ଏବଂ ଡାଲି ବିକ୍ରି କରିଛନ୍ତି। ତେବେ ଏବେ ଦେଶରେ ଭାରତ ବ୍ରାଣ୍ଡ ଚାଉଳ ବି ଉପଲବ୍ଧ ହେବ। ସୂଚନାଯୋଗ୍ୟ, ବର୍ତ୍ତମାନ ଦେଶରେ ଚାଉଳ ହାରାହାରି ଦର 43 ଟଙ୍କା ରହିଛି। ଭାରତ ବ୍ରାଣ୍ଡ ଚାଉଳକୁ National Agricultural Cooperative Marketing Federation of India ଏବଂ କେନ୍ଦ୍ରୀୟ ଭଣ୍ଡାର ଆଉଟଲେଟ୍ ଗୁଡ଼ିକ ମଧ୍ୟରେ ବିକ୍ରି କରାଯିବ। ଜଣେ ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଦ୍ୱିତୀୟ ସ୍ଥାନରେ ନିଲିସା ପଟ୍ଟନାୟକ, 5 ବର୍ଷର କଠିନ ପରିଶ୍ରମ ପରେ ସଫଳତା। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ଆଇନ ସେବା ରେଜଲ୍ଟ ପ୍ରକାଶ ପାଇଛି। ଏଥିରେ ମୋଟ 55 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏଥିରୁ ଟପ୍ 10 ମଧ୍ୟରେ ରହିଛନ୍ତି 8 ଜଣ ମହିଳା ରହିଛନ୍ତି। ତେବେ ଏହି ପରୀକ୍ଷାରେ ସୋଆ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଲ ଛାତ୍ର ନିଲିସା ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ନିଲିସା ପଟ୍ଟନାୟକଙ୍କ ଘର ବାଲେଶ୍ୱର। 2023 ମସିହା ସୋଆରୁ LLM pass କରିଛନ୍ତି। ବାଲାସି ମଣ୍ଡିରେ ପଡ଼ି ରହିଛି ଶତାଧିକ କୁଇଣ୍ଟାଲ ଧାନ, ଶୀତ କାକରରେ ଜଗୁଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କଣ୍ଡେଲ ପଏକ୍ସ ଅଧୀନରେ ତିନି ଗୋଟି ଧାନ ମଣ୍ଡି ଖୋଲାଯାଇଛି। ହେଲେ ସେହି ଧାନ ମଣ୍ଡି ଗୁଡ଼ିକରେ ଅବ୍ୟବସ୍ଥାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କଣ୍ଡେଲ ସ୍ପେକ୍ସ ଅଧିକାରୀ ଭୁବନ ମାଝୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ମଣ୍ଡିରେ ପଡ଼ିଥିବା ଚାଷୀମାନଙ୍କ ଧାନ ସଠିକ ସମୟରେ ଉଠି ପାରୁନାହିଁ। ଗତ ଏକ ସପ୍ତାହରୁ ଅଧିକ ଦିନ ହେଲା ବାଲସି ଗ୍ରାମର ଅନେକ ଚାଷୀଙ୍କ ସହ କୁଇଣ୍ଟାଲ ଧାନ ବାଲସି ଉପରେ ମଣ୍ଡିରେ ପଡ଼ି ରହିଛି। ଚାଷୀ ନିଜେ ଶୀତ କାକରରେ ରାତିରେ ଜଗି ରହୁଥିବା ବେଳେ ଏଥିପ୍ରତି ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ୁନଥିବାରୁ ଚାଷୀମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ସର୍ବଭାରତୀୟ ସ୍ତରରେ ଓଡ଼ିଆ ଝିଅଙ୍କ ବାଜିମାତ, ଆୟନକୁ ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ ମୁକୁଟ। ସର୍ବଭାରତୀୟ ସ୍ତରରେ ଓଡ଼ିଆ ଝିଅଙ୍କ ବାଜିମାତ, ଆୟନାକୁ ମିଶନ ଡ୍ରିମ୍ସ ମିସ୍ ଇଣ୍ଡିଆ ମୁକୁଟ। ସର୍ବଭାରତୀୟ ସ୍ତରରେ ବାଜିମାତ କଲେ ଓଡ଼ିଆ ଝିଅ। ମିଶନ ଡ୍ରିମ୍ସ ପକ୍ଷରୁ ଆୟୋଜିତ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ବିଜୟ ମୁକୁଟ ପିନ୍ଧିଛନ୍ତି ଓଡ଼ିଆ ଝିଅ ଆୟନା ରାଉତରାୟ। କୋଲକାତାର ଇକୋ ପାର୍କରେ ଡିସେମ୍ବର 23 ତାରିଖରେ ଏହି ପ୍ରତିଯୋଗିତା ହୋଇଥିଲା। ଏଥିରେ ଦେଶର ବିଭିନ୍ନ ରାଜ୍ୟରୁ ପ୍ରାୟ 100 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆୟନା ସମସ୍ତଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିବା ସହ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପାଇଛନ୍ତି। ଏହି ପ୍ରତିଯୋଗିତାରେ 10ଟି ରାଉଣ୍ଡ ହୋଇଥିଲା। ସେଥିମଧ୍ୟରୁ ଆୟନା ଡିଭାଇନ୍ ବ୍ୟୁଟି ଏବଂ ବ୍ୟୁଟି ୱିଥ୍ ଜଜ୍ରେ ଦୁଇଟି ମୁକୁଟ ଏବଂ ସାସ୍ ପାଇପାରିଛନ୍ତି। ଆୟନା ସମ୍ ଅଲ୍ଟିମେଟ୍ର ସିଏଫ୍ଓ ଉଦୟଭାନୁ ରାଉତରାୟ ଏବଂ ଜ୍ୟୋତିର୍ମୟୀ ମହାପାତ୍ରଙ୍କ ସୁକନ୍ୟା। ଲାପଟପ୍ ଡିବିଟି ସ୍କିମ୍ ପାଇଁ ହୋଇପାରୁନି ଆବେଦନ, କାମ କରୁନି ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ। କାମ କରୁନି ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ। ଲାପଟପ୍ ସହାୟତା ରାଶି ପାଇଁ ଆବେଦନ କରିବାରେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବେଦନ ସମୟରେ ବଢୁଥିବା କଲେଜ ନାମ ଦେଖାଉନଥିବା ବେଳେ ଅନ୍ୟ ତଥ୍ୟ ଅପଲୋଡ କରିହେଉନି। ଏନେଇ ହେଲ୍ପ ଲାଇନ୍ ନମ୍ବରରେ ଯୋଗାଯୋଗ କଲେ କୌଣସି ଉତ୍ତର ମିଳୁନାହିଁ। ଅନ୍ୟପଟେ ଆସନ୍ତା 31 ତାରିଖ ଲାପଟପ୍ ଡିବିଟି ସ୍କିମ୍ ଆବେଦନ ଶେଷ ତାରିଖ ପଡୁଥିବାରୁ ଏହାକୁ ନେଇ ଚିନ୍ତା କରୁଛନ୍ତି ଛାତ୍ରଛାତ୍ରୀ। ନନ୍ଦନକାନନରେ ବୁଲିଲେ 44,000 ପର୍ଯ୍ୟଟକ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବୁଧବାର ଆସିଥିଲେ ଏ ବର୍ଷର ସର୍ବାଧିକ ପର୍ଯ୍ୟଟକ। ଉଭୟ ପ୍ରାଣୀ ଏବଂ ଉଦ୍ଭିଦ ଉଦ୍ୟାନକୁ 44,140 ଜଣ ପର୍ଯ୍ୟଟକ ବୁଲିଛନ୍ତି। ପ୍ରାଣୀ ଉଦ୍ୟାନରେ 40,316 ଜଣ ଏବଂ ଉଦ୍ଭିଦ ଉଦ୍ୟାନରେ 3824 ପର୍ଯ୍ୟଟକ ବୁଲିଛନ୍ତି। ବୁଧବାର ସକାଳେ ନନ୍ଦନକାନନ ମୁଖ୍ୟ ରାସ୍ତା ଏବଂ ପ୍ରାଣୀ ଉଦ୍ୟାନ ଭିତରେ ପର୍ଯ୍ୟଟକ ଅସମ୍ଭାଳ ଭିଡ଼ ଥିଲା। ଦିନ 12ଟା ପରେ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଥିଲା। ରୋପୱେ ଏବଂ ବୋଟିଂ ଏବଂ ଶିଶୁ ରେଳଗାଡ଼ି ଓ ସଫାରିରେ ବୁଲିବା ପାଇଁ ପର୍ଯ୍ୟଟକ ଧାଡ଼ି ବାନ୍ଧି ରହିଥିଲେ। ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ମୁକୁଟ ପିନ୍ଧିଲେ ଡକ୍ଟର ସାଇ ପ୍ରସନ୍ନା। ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ 2023ର ବିଜେତା ଭାବରେ ମୁକୁଟ ପିନ୍ଧିଛନ୍ତି ଡକ୍ଟର ସାଇ ପ୍ରସନ୍ନା ବେହେରା। ମିଆଁମାରରେ ଆୟୋଜିତ ହୋଇଥିବା ଏକ ପ୍ରତିଷ୍ଠିତ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସାଇ ପ୍ରସନ୍ନା 25ରୁ ଉର୍ଦ୍ଧ୍ୱ ଦେଶରେ ପ୍ରତିଯୋଗୀଙ୍କୁ ମାତ୍ ଦେଇ ଭାରତ ପାଇଁ ଟାଇଟଲ ସୁରକ୍ଷିତ କରିଛନ୍ତି। ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲରେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଥିବା ସାଇ ପ୍ରସନ୍ନାଙ୍କ ଯାତ୍ରା ଆଡିସିୟସ୍ ଏଣ୍ଟରଟେନମେଣ୍ଟ ଦ୍ୱାରା ମିସେସ୍ ଗ୍ରାଣ୍ଡ ଇଣ୍ଡିଆ ଚୟନରୁ ଆରମ୍ଭ ହୋଇଥିଲା। ଓଜେଏସ୍ ଚତୁର୍ଥ ର୍ୟାଙ୍କରେ ରାଣୀ ରଞ୍ଜିତା ପଟ୍ଟନାୟକ, ତ୍ୱରିତ ନ୍ୟାୟ ପ୍ରଦାନକୁ ଦେବେ ପ୍ରାଥମିକତା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ରାଣୀ ରଞ୍ଜିତା ପଟ୍ଟନାୟକ ଓଜେଏସ୍ରେ ଚତୁର୍ଥ ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି।
ରଞ୍ଜିତା ହେଉଛନ୍ତି ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ରୀ। କଳାହାଣ୍ଡି ଭଳି ଏକ ଜିଲ୍ଲାରୁ ଆସି ଏହି ସଫଳତା ହାସଲ କରିବା ତାଙ୍କ ପାଇଁ ବହୁତ ବଡ଼ କଥା ବୋଲି କହିଛନ୍ତି ରଞ୍ଜିତା। ଅଭିନେତା ତଥା ଡିଏମ୍ଡିକେ ମୁଖ୍ୟ ବିଜୟକାନ୍ତଙ୍କ ଦେହାନ୍ତ। କୋଭିଡ ସଂକ୍ରମିତ ପରେ ଭେଣ୍ଟିଲେଟରରେ ଥିଲେ। ଆଖି ବୁଜିଛନ୍ତି ଅଭିନେତା ତଥା ଡିଏମ୍ଡିକେ ମୁଖ୍ୟ ବିଜୟକାନ୍ତ। 71 ବୟସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଗୁରୁତର ତାଙ୍କର ମୃତ୍ୟୁ ହୋଇଛି। କୋଭିଡ ସଂକ୍ରମିତ ହେବା ପରେ ବିଜୟକାନ୍ତ ଭେଣ୍ଟିଲେଟରରେ ସପୋର୍ଟରେ ଥିଲେ। ହସ୍ପିଟାଲ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, କ୍ୟାପ୍ଟେନ ବିଜୟକାନ୍ତ ଭେଣ୍ଟିଲେଟରରେ ଥିଲେ। ହସ୍ପିଟାଲରେ ଭର୍ତ୍ତି ବେଳକୁ ତାଙ୍କୁ ନିମୋନିଆ ହୋଇଥିଲା। ଡାକ୍ତରୀ ଦଳର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଡିସେମ୍ବର 28 ସକାଳେ ବିଜୟକାନ୍ତଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ରହୁଛି, ଧନ୍ୟବାଦ।